ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଉପସ୍ଥାପିତ ରୁଷ ୟୁକ୍ରେନ ଶାନ୍ତି ପ୍ରସ୍ତାବ ମଧ୍ୟରେ ମସ୍କୋ ଚଳିତ ବର୍ଷ କିଭ୍ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି। ରୁଷ ସେନା ଶନିବାର ଦିନ 150 ଡ୍ରୋନ୍ ଏବଂ 1000 ଗ୍ଲାଇଡର ବୋମା ସାହାଯ୍ୟରେ ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ଛଅ ୟୁକ୍ରେନୀୟ ଶିଶୁଙ୍କ ସମେତ ଅତି କମ୍ରେ 33 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଏବେ ବି କିଛି ଲୋକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷ ଆକ୍ରମଣର ଭିଡିଓ ସେୟାର କରିଛନ୍ତି। ଗତକାଲି ରାତିରେ ଟେର୍ନୋପିଲର ଏକ ଆବାସିକ କୋଠାରେ ରୁଷିଆ କ୍ଷେପଣାସ୍ତ୍ର ଆକ୍ରମଣ ସ୍ଥାନର ସନ୍ଧାନ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି। ଉଦ୍ଧାରକାରୀମାନେ 4 ଦିନ ଧରି ନିରନ୍ତର କାର୍ଯ୍ୟ କରିଥିଲେ। ଏହି ରୁଷିଆ ଅପରାଧ ଫଳରେ ଛଅ ଜଣ ଶିଶୁ ସମେତ 33 ଜଣଙ୍କର ମୃତ୍ୟୁ ଘଟିଥିଲା। ମୁଁ ଶୋକସନ୍ତପ୍ତ ପରିବାର ଏବଂ ସେମାନଙ୍କ ପ୍ରିୟଜନଙ୍କ ପ୍ରତି ଗଭୀର ସମବେଦନା ପ୍ରକାଶ କରୁଛି ବୋଲି ଜେଲେନ୍ସ୍କି କହିଛନ୍ତି। ଦୁଃଖର ବିଷୟ, ଛଅ ଜଣ ଏବେ ବି ନିଖୋଜ ଅଛନ୍ତି। ଆକ୍ରମଣ ପରେ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ସମସ୍ତ ସେବା କର୍ମଚାରୀ ଏବଂ ଆମ ଲୋକଙ୍କୁ ବଞ୍ଚାଇବା ପାଇଁ କାମ କରୁଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଜେଲେନ୍ସ୍କି ରବିବାର ସେୟାର କରିଥିବା ଏକ ପୋଷ୍ଟରେ ଲେଖିଛନ୍ତି। ରୁଷିଆ ସେନା ମଧ୍ୟ ନିପ୍ରୋ ଉପରେ ବୋମା ପକାଇଥିଲେ। ଜେଲେନ୍ସ୍କି ଏକ୍ସରେ ଆହୁରି ଲେଖିଛନ୍ତି, ନିପ୍ରୋରେ ଜରୁରୀକାଳୀନ କାର୍ଯ୍ୟ ଏବେ ବି ଜାରି ରହିଛି, ଯେଉଁଠାରେ ଏକ ରୁଷୀୟ ଡ୍ରୋନ୍ ଏବଂ ଏକ ଆବାସିକ କୋଠା ନିକଟରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଜଣେ ଶିଶୁ ସମେତ 14 ଜଣ ଆହତ ହୋଇଛନ୍ତି। ଜେଲେନ୍ସ୍କି ପୋଷ୍ଟରେ ଆହୁରି ଲେଖିଛନ୍ତି, ରୁଷ 150ରୁ ଅଧିକ ଡ୍ରୋନ୍ ଆକ୍ରମଣ, ପ୍ରାୟ 1000 ଗ୍ଲାଇଡ୍ ବୋମା ଏବଂ ବିଭିନ୍ନ ପ୍ରକାର 60ରୁ ଅଧିକ କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରିଛି। ଆଜି ଆମର ପରାମର୍ଶଦାତାମାନେ ସୁଇଜରଲ୍ୟାଣ୍ଡରେ ଯୁକ୍ତରାଷ୍ଟ୍ର, ଜର୍ମାନୀ, ଫ୍ରାନ୍ସ ଏବଂ ଯୁକ୍ତରାଜ୍ୟର ପ୍ରତିନିଧିଙ୍କ ସହିତ କାର୍ଯ୍ୟ କରିବେ, କିନ୍ତୁ କୂଟନୈତିକ ପ୍ରୟାସ ସହିତ ସମାନ୍ତରାଳ ଭାବରେ ଏପରି ଭୟଙ୍କର ରୁଷ ଆକ୍ରମଣ ବିରୁଦ୍ଧରେ ଆମର ପ୍ରତିରକ୍ଷାକୁ ମଜବୁତ କରିବା ପାଇଁ ଆମକୁ ଯଥାସମ୍ଭବ ପ୍ରୟାସ କରିବାକୁ ପଡ଼ିବ ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।